ତରିକୁନ୍ଦ ପଞ୍ଚାୟତରେ ଆୟୁଷ୍ମାନ କାର୍ଯ୍ୟକ୍ରମରେ ଗଣ୍ଡଗୋଳକୁ ନେଇ କିଏ କହୁଛନ୍ତି ସତ? ଦର୍ଶକ ବନ୍ଧୁ, ଏଭଳି ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ତରିକୁନ୍ଦ ପଞ୍ଚାୟତ ସମ୍ମୁଖରେ ଥିବା ପଡ଼ିଆଠାରେ। ରାଜ୍ୟ ଓ କେନ୍ଦ୍ରର ମିଳିତ ଉଦ୍ୟମରେ ଲୋକଙ୍କ କଲ୍ୟାଣ ପାଇଁ ଆୟୁଷ୍ମାନ ଭାରତ ଓ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ଆୟୁଷ୍ମାନ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ବିଜେପି କର୍ମୀମାନଙ୍କୁ ନିମନ୍ତ୍ରଣ ନଥିବାରୁ ବିଜେପି କର୍ମୀଙ୍କ ବିରୋଧ। କାର୍ଯ୍ୟକ୍ରମ ସ୍ଥଳରେ ବିଜେପି କର୍ମୀଙ୍କ ବିରୋଧ ପ୍ରଦର୍ଶନ କରିଥିଲେ। ସଭାସ୍ଥଳ ପାଲଟିଥିଲା ରଣକ୍ଷେତ୍ର। ସୂଚନାରୁ ପ୍ରକାଶ, ଏହି କାର୍ଯ୍ୟକ୍ରମରେ ବିଜେପି କର୍ମୀଙ୍କୁ ବିଡିଓଙ୍କ ଅଣଦେଖାକୁ ନେଇ ବିଜେପି ଓ ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ନେତୃତ୍ୱରେ ପ୍ରତିବାଦ କରାଯାଇଥିଲା। ଫଳରେ ପୋଲିସ ଉପସ୍ଥିତିରେ ଉଡ଼ିଲା ଚେୟାର। ବିଜେପି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ। ଆଜିର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଜେପି କର୍ମୀମାନଙ୍କୁ ଅଣଦେଖା କରାଯିବା ସହିତ କାର୍ଯ୍ୟକ୍ରମରେ ସାମିଲ ନ କରିବାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି ଏବଂ ଓବିସି ଯୁବମୋର୍ଚ୍ଚା ସଭାପତିଙ୍କ ସହିତ 24 ଜଣ ମହିଳା ଯନ୍ତ୍ରୀଙ୍କୁ ଆକ୍ରମଣ ବିରୋଧରେ ମହିଳା ଯନ୍ତ୍ରୀ ଏସ୍ସି ଏସ୍ଟି ଆକ୍ଟରେ ସଙ୍ଗୀନ ଦଫାରେ ମାମଲା ରୁଜୁ କରାଯାଇଛି। ଅନ୍ୟପକ୍ଷରେ ବିରିଡ଼ି ତିର୍ତ୍ତୋଲ ବିଧାୟକ ଡକ୍ଟର ରମାକାନ୍ତ ଭୋଇ ସାମ୍ବାଦିକ ସମ୍ମିଳନୀ ଡାକି ବିଜେପି କର୍ମକର୍ତ୍ତାମାନଙ୍କ ଗଣ୍ଡଗୋଳ ଓ ଜଣେ ମହିଳା ଯନ୍ତ୍ରୀଙ୍କୁ ଧକ୍କା ମାରିବା, ଘଟଣାସ୍ଥଳରେ ଚେୟାର ଟେବୁଲ ଭଙ୍ଗାରୁଜା କରିବା ଏଭଳି ଘଟଣାକୁ ନେଇ ନିନ୍ଦା ପ୍ରକଟ କରିବା ସହିତ ଉକ୍ତ ଘଟଣାକୁ ନେଇ ଜିଲ୍ଲା ଏସ୍ପି ଓ ଥାନା ଏବଂ ଏସ୍ପିଙ୍କ ଦୃଷ୍ଟିଗୋଚର କରିଥିଲେ ଏବଂ ଏହା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗକୁ ଥାନା ଆଗରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ। ଯାହାକୁ ନେଇ ସ୍ଥାନୀୟ ସର୍କିଟ ହାଉସ୍ ପରିସରରେ ବିଜେପି ଓବିସି ମୋର୍ଚ୍ଚା ସଭାପତି ସୁବୋଧ ବାରିକଙ୍କ ନେତୃତ୍ୱରେ ଶତାଧିକ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏକ ସାମ୍ବାଦିକ ସମ୍ମିଳନୀ କରି ପ୍ରତିକ୍ରିୟା ରଖିଛନ୍ତି। ଆମେ ସରକାରୀ ସ୍ତରରେ ପ୍ରତିବାଦ କରିଛୁ, ତା ସହିତ ଉକ୍ତ ପଞ୍ଚାୟତର ଯନ୍ତ୍ରୀ ଏନ୍ଆର୍ଜିଏସ୍ କାମରେ ଉକ୍ତ ଅଞ୍ଚଳର ଜବ୍ କାର୍ଡଧାରୀଙ୍କ କାମ ନ ଦେଇ ଅନ୍ୟ ରାଜ୍ୟର ଶ୍ରମିକମାନଙ୍କୁ କାମ କରାଉଥିବା ନେଇ ଜବ୍ କାର୍ଡଧାରୀମାନେ ଘଟଣାସ୍ଥଳରେ ଯନ୍ତ୍ରୀଙ୍କୁ ଦେଖି କଥା କଟାକଟି କରିଥିଲେ। ସେଥିରେ ମୋର କୌଣସି ସମ୍ପୃକ୍ତି ନାହିଁ। ଅନ୍ୟପକ୍ଷରେ ଆୟୁଷ୍ମାନ କାର୍ଯ୍ୟକ୍ରମ ବିଡିଓଙ୍କ ଅଣଦେଖାକୁ ନେଇ ପ୍ରତିବାଦ କରିଥିଲୁ ବୋଲି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ମହିଳା ଯନ୍ତ୍ରୀ ଥାନାରେ ଅଭିଯୋଗ କରିବା ଏହା ଏକ ଭିତ୍ତିହୀନ ରାଜନୈତିକ ସୃଷ୍ଟି କରିଛି। ବିଜେଡି ବିଧାୟକ ଯେଉଁ ଆରୋପ ଲଗାଇଛନ୍ତି ତାହା ଭିତ୍ତିହୀନ ଓ ବିଜେପିକୁ ବଦନାମ କରିବାକୁ ଏକ ଚକ୍ରାନ୍ତ ବୋଲି କହିଛନ୍ତି। କିନ୍ତୁ ଆମେ ସରକାରୀ ଯୋଜନାକୁ ଭଣ୍ଡୁର କରିବା ଆମର ଲକ୍ଷ୍ୟ ନଥିଲା। ତେବେ ଏଠି କିଏ ସତ କହୁଛନ୍ତି, ବିଜେଡି ନା ବିଜେପି ନା ଘଟଣାସ୍ଥଳରେ ଆକ୍ରମଣର ଶିକାର ହୋଇଥିବା ମହିଳା ଯନ୍ତ୍ରୀ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ଯାହାକୁ ନେଇ ସାଧାରଣ ଜନତାଙ୍କର ଉତ୍ତର କଣ ରହିଛି ଓ ପୋଲିସର କାର୍ଯ୍ୟାନୁଷ୍ଠାନ କେବେ ନେଉଛନ୍ତି, ତାହାକୁ ନେଇ ସାଧାରଣ ଜନତା ଚାହିଁ ରହିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ଯୋଜନା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ଅଣଦେଖା କରାଯାଇଛି ଏବଂ ଡକାଯାଇ ନାହିଁ ବିଜେପି କର୍ମୀକୁ ନେଇକି ଯେଉଁ ଅସନ୍ତୋଷ ଦେଖାଦେଲା, ତାକୁ ନେଇକି ଯେଉଁ ଚେୟାର ଭଙ୍ଗାରୁଜା ହେଲା ଏବଂ ସଭାସ୍ଥଳକୁ ଆପଣମାନେ ପ୍ରତିବାଦ କରି ବନ୍ଦ କଲେ। ତାପରେ ତିର୍ତ୍ତୋଲ ବିଧାୟକ ଏ ବାବଦରେ ମଧ୍ୟ ପ୍ରେସମିଟ୍ରେ କହିଥିଲେ ଯେ 24 ଘଣ୍ଟା ଭିତରେ ଯେଉଁମାନେ ଦୋଷୀ ସେମାନଙ୍କୁ ଗିରଫ କରା ନଗଲେ ବିଜେଡ଼ି ରାଜରାସ୍ତାକୁ ଓହ୍ଲାଇବ, ଜଗତସିଂହପୁର ଥାନା ଘେରାଉ କରିବ। ତେଣୁ ଏ ବାବଦରେ ଆପଣ କ'ଣ କହିବେ?
ଏ ଯେଉଁ କାଲି ଯେଉଁ ମାନ୍ୟବର ବିଧାୟକ ଯେଉଁ କହିଛନ୍ତି ଯେ ଏ ଯେଉଁ ବିଶୃଙ୍ଖଳା ଆଚରଣ ପାଇଁ ଯଦି ସରକାର କିଛି କି ଆମ ପ୍ରଶାସନ ଷ୍ଟେପ୍ ନ ନିଏ, ସେ ରାଜରାସ୍ତାକୁ ଓହ୍ଲେଇବେ। ସିଏ ରାଜରାସ୍ତାକୁ ଓହ୍ଲେଇବା ଆବଶ୍ୟକ ନାହିଁ, କାରଣ ଆମେ ରାଜରାସ୍ତାରେ ହିଁ ଅଛୁ। ପ୍ରଶାସନ ଆମକୁ ଦେଖୁଛି, ଆମେ ପ୍ରଶାସନ ପାଖରେ ଅଛୁ। ଯେତେବେଳେ ଯେଉଁ ମୁହୂର୍ତ୍ତରେ କହିବେ, ଯଦି ଆମର କୌଣସି ବିଶୃଙ୍ଖଳାରେ ଆମେ ଦଣ୍ଡିତ ହେବାର କୌଣସି ନଜିର ଥିବ, ତାହେଲେ ଆମେ ସରକାରଙ୍କ ପାଖରେ, ପ୍ରଶାସନ ପାଖରେ ପହଞ୍ଚିବୁ ଆଉ ପ୍ରଶାସନ ଯାହା ନିଷ୍ପତ୍ତି ନେବ ଆମେ ତାକୁ ଗ୍ରହଣ କରିବୁ। ମାନ୍ୟବର ବିଧାୟକ ଏ ବାବଦରେ ମୁଣ୍ଡ ଖେଳାଇବା ଆବଶ୍ୟକ ନାହିଁ। ତେଣୁ ଆମର କାର୍ଯ୍ୟକ୍ରମ ଯାହା ଥିଲା, ମାନ୍ୟବର ବିଧାୟକ ତାଠାରୁ ଆହୁରି ଚାରିଗୁଣା ଆଗକୁ ଚାଲିଯାଇଛନ୍ତି। ଗୋଟେ ସଭାରେ ଯାଇ ସମ୍ମାନିତ ଅତିଥି ଭାବରେ ଯାଇ ସେ ସଭାରେ ଯେଉଁ ଯୋଜନା ବାବଦରେ ଯାଉଛନ୍ତି, ସେ ଯୋଜନା ବିରୁଦ୍ଧରେ କହୁଛନ୍ତି। ତେଣୁ ତାଙ୍କର ସାମାନ୍ୟତମ ଗୋଟେ ଇଏ ନାହିଁ, ଗୋଟେ ସଭାରେ କେମିତି ସଭାଟାକୁ ମଣ୍ଡିତ କରାଯାଏ।
ମହିଳା ଯନ୍ତ୍ରୀକୁ ଜଣେ କର୍ମଚାରୀଙ୍କୁ ଆପଣଙ୍କ କର୍ମୀମାନେ ମାରଧର କରିଛନ୍ତି ବୋଲି, ଠେଲାପେଲା କରିଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ମଧ୍ୟ ଥାନାରେ ଏତଲା ହେଇଛି। ଏ ବାବଦରେ କ'ଣ ଆପଣ କହିବେ, କିଭଳି?
ମହିଳା ଯେ ଯେଉଁ ଅଛନ୍ତି, ସେ ଯେ ବିଗତ ଦିନ ହେଲା ବହୁତ ପ୍ରକାର ଆମର କରପସନରେ ନିର୍ଲିପ୍ତ ଅଛନ୍ତି। କରପସନରେ ସେ ଜଡ଼ିତ ରହିକି ସେଇ ନିର୍ଦ୍ଦିଷ୍ଟ ପଞ୍ଚାୟତରେ ବିନା ଜବ୍ କାର୍ଡ଼ ଧରି ଲୋକଙ୍କୁ ନେଇକି, ଲେବର ସର୍ଦ୍ଦାରମାନଙ୍କୁ ନେଇକି ଏନ୍ଆର୍ଜିଏସ୍ କାମ କରୁଛନ୍ତି। ଏନ୍ଆର୍ଜିଏସ୍ର ନିୟମ ହେଉଛି ଯେଉଁ ପଞ୍ଚାୟତର କାମ ସେଇ ପଞ୍ଚାୟତର ଜବ୍ କାର୍ଡ଼।
ସାର୍, କରପସନଟା ହେଉଛି ସେପାରେଟ୍ ପାର୍ଟ। ସେମାନେ କହୁଛନ୍ତି କି ଆପଣ ହାତଟା ମହିଳା ଉପରେ ହାତ ଉଠେଇଛନ୍ତି।
ହଁ, ମୁଁ ସେଇ କଥା କହୁଛି। ତେଣୁ ଗୋଟେ ଯିଏ ହାତ ଉଠେଇଛି, କିଏ ଉଠେଇଛି ମୁଁ ତ କହିପାରିବିନି, ମୁଁ ଦେଖିନି ସେ କଥା। ଯୋଉଟା ଆଲିଗେସନ କରିଛନ୍ତି ସେଟା ମିଥ୍ୟା ଆଲିଗେସନ। ସେଟା ମୁଁ କେବଳ ଏତିକି ଜାଣିଛି, ସେଇ ପଞ୍ଚାୟତ ଜବ୍ କାର୍ଡଧାରୀ ମହିଳାମାନେ ସେ ଯେଇ ଖାଲି ପଚାରିଛନ୍ତି ଯେ ଆପଣ ଏତେ ଦିନ ହେଲା ଏ କାମକୁ ଆସୁନଥିଲେ, ଏଠି ଏନ୍ଆର୍ଜିଏସ୍ କାମ ହେଉଛି, ଲେବର ସର୍ଦ୍ଦାର ବାହାରୁ ଆସି କାମ କରୁଛନ୍ତି, ତେଣୁ ତମେ କୋଉଠି ଥିଲ? ତମେ ତାକୁ ତଦାରଖ କରିବା କଥା।
ଷ୍ଟେଜ ପାଖରେ।
ହଁ, ଷ୍ଟେଜ ପାଖରେ ଯେତେବେଳେ ନାଇଁ, ସେ କାମଟା ସେଠି ବି ଚାଲୁଥିଲା ନା, ତେଣୁ ସେ କାମ ପାଖରେ ଯାଇକି ଯେତେବେଳେ ଆଗରୁ ଜମା ଦେଖିନାହାନ୍ତି, ଯାଇକି ସେଇଦିନ ଦେଖିଦେଲେ। ଯେତେବେଳେ ଯାଇକି ଦେଖିଦେଲେ, ସେ କ'ଣ କଲେ ନା ପଚାରିଲେ ଯାଇକି ଯେ ତମେ ତ ଏଠି ଏନ୍ଆର୍ଜିଏସ୍ କାମ କରୁଛ, ଆସୁନଥିଲ, ବାହାର ଲେବର ସର୍ଦ୍ଦାର ଏଠି କାମ କରୁଛନ୍ତି, ତମେ କୋଉଠି ଥିଲ, ଆମକୁ କାହିଁ କାମ ଦଉନ କହିକି ଏତିକି ତାଙ୍କ ଭିତରେ କଥାବାର୍ତ୍ତା ବଚସା ହେଇଛି। କିନ୍ତୁ କୌଣସି ମାରପିଟ ଭଲମନ୍ଦ ହେଇନି। ଏଇଟା ଜେଇଙ୍କର ଗୋଟେ ମନଗଢ଼ା କାହାଣୀ। ଆଉ ଜେଇ ମଧ୍ୟ ଗୋଟେ ଜେଇର ରୁଲଟାକୁ, ନିୟମଟାକୁ ଉଲ୍ଲଂଘନ କରି ଗୋଟେ ପିଆର୍ଆଇ ମେମ୍ବରମାନଙ୍କ ସାଙ୍ଗରେ ଯାଇକି ଯେଉଁ ଥାନାରେ ଏଫଆଇଆର ଦେଉଛନ୍ତି, ସେଇଟା ବି କେତେ ଦୂର ଠିକ୍ ସେ ଜାଣିଥିବେ।
ପଲିଟିକାଲ ଇସ୍ୟୁ।
ପଲିଟିକାଲ ଇସ୍ୟୁରେ ସେଇଟା ସେ କରିଛନ୍ତି। ଏଇଟା ସମ୍ପୂର୍ଣ୍ଣ ପଲିଟିକାଲ ଜିନିଷ। ଏଟାରେ କେତେ ମାନେ ତିଳେ ମାତ୍ର ଏଥିରେ।
ବିଜେଡି ବିଧାୟକ କହୁଛନ୍ତି ବିଜେପିର କର୍ମୀମାନେ ଗୁଣ୍ଡାଗର୍ଦି କରୁଛନ୍ତି, ଚେୟାର ବାଡ଼େଇ ଭାଙ୍ଗିଲେ, ଟେବୁଲ ବାଡ଼େଇ ଭାଙ୍ଗିଲେ, ପୋଡ଼ିୟମକୁ ଫୋପାଡ଼ିଲେ, ମହିଳାକୁ ହାତ ମାରିଲେ, ବାଡ଼େଇଲେ, ସେ କଥା କହୁଛନ୍ତି କାଲି।
ବିଜେଡ଼ିର ବିଧାୟକ ଗୁଣ୍ଡାଗର୍ଦି କଥା ସେ ବିଜେଡ଼ି ବିଧାୟକ ହିଁ ଜାଣିଛନ୍ତି। ସେଇମାନଙ୍କ ପାଖରେ ଗୁଣ୍ଡାଗର୍ଦି হয়, ଆମ ପାଖରେ ଗୁଣ୍ଡାଗର୍ଦି ହଏନି। ଭାରତୀୟ ଜନତା ପାର୍ଟି ଗୋଟେ ଶୃଙ୍ଖଳିତ ଦଳ, ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ମଧ୍ୟ ସେଥିରେ ସେମାନେ ପ୍ରତିରୋଧ କରନ୍ତି, ଦୁର୍ନୀତି ବିରୁଦ୍ଧରେ ମାନେ ପ୍ରତିବାଦ କରନ୍ତି। ପ୍ରତିବାଦ କରିବା ଆମେ ଶିଖିଛୁ, ଆମେ ଗୁଣ୍ଡାଗର୍ଦି ଶିଖିନୁ। ତେଣୁ ସେମାନଙ୍କର ବିଗତ ଦିନରେ ଯେତେବେଳେ ଆମର ପଞ୍ଚାୟତ ସମିତି ମିଟିଂରେ ଆମ ମାନ୍ୟବର ଏମ୍ପିକି ଯେତେବେଳେ ସମସ୍ତ ବାହାର ଲୋକ ଯାଇକି ପିଆର୍ଆଇ ମେମ୍ବର ସମସ୍ତଙ୍କ ପ୍ରେଜେଣ୍ଟ ଆମ ମାନ୍ୟବର ଏମ୍ପି ଅଶ୍ଳୀଳ ଭାଷାରେ ଗାଳିଗୁଲଜ ମଧ୍ୟ କରିଛନ୍ତି। ଗୁଣ୍ଡାଗର୍ଦି କିଏ କରନ୍ତି ସେଟା ସିଏ ଜାଣିଛନ୍ତି। ଆମେ କୋଉଦିନ ବିଧାୟକଙ୍କୁ ଗାଳିଗୁଲଜ କରିନୁ, କିନ୍ତୁ ସିଏ ଆମର ମାନ୍ୟବର ଏମ୍ପି କି ଦି ଦି ଥର ପଞ୍ଚାୟତ ସମିତିରେ ବାହାର ଲୋକଙ୍କୁ ଲଗେଇକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ
କହୁଛନ୍ତି ଆପଣଙ୍କ ପଛ ଜଣେ ମନ୍ତ୍ରୀଙ୍କର ପଛ ପଟରେ ଅଛନ୍ତି, ଯୋଉଥିପାଇଁ ଆପଣ ଏମିତି କରୁଛନ୍ତି ବୋଲି କହିଲେ।
ଆମ ଜିଲ୍ଲାର ମନ୍ତ୍ରୀ ମାନ୍ୟବର ସମ୍ପଦ ଚନ୍ଦ୍ର ସ୍ୱାଇଁ, ସିଏ ଆମର ଜିଲ୍ଲାର ମୁଖ୍ୟ। ତେଣୁ କରିକି ସ୍ୱାଭାବିକ କଥା, ଆମେ ଯେତେବେଳେ ପାର୍ଟିର କାର୍ଯ୍ୟକର୍ତ୍ତା, ତେଣୁ ଆମେ ଗୋଟେ ନିର୍ଦ୍ଦିଷ୍ଟ ମନ୍ତ୍ରୀ କ'ଣ, ନିର୍ଦ୍ଦିଷ୍ଟ ବିଧାୟକ, ନିର୍ଦ୍ଦିଷ୍ଟ ମନ୍ତ୍ରୀ, ଆମେ ତାଙ୍କ ତଳେ ଜଣେ ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା। ତେଣୁ ଏଇଟା ସେ କହିବା ସ୍ୱାଭାବିକ କଥା। ତା ମାନେ ନୁହେଁ ଯେ ଆମକୁ କିଏ କହିଲା ତମେ ଏଇଟା କର। ଆମେ କାର୍ଯ୍ୟକର୍ତ୍ତା ପଦବୀରେ ଅଛୁ, ଦାୟିତ୍ୱରେ ଅଛୁ। ଆମ ଆଖିକି ଦେଖାଗଲା ଆମ ପାର୍ଟିର କାର୍ଯ୍ୟକର୍ତ୍ତାଟା ଅତି ନିମ୍ନମାନର ହେଉଛି, ତେଣୁକରି ଆମେ ସେଇଟା କଲୁ।
ଯଦି ବିଜେଡି ଥାନା ଘେରାଉ କରିବା, ରାଜରାସ୍ତାକୁ ଓହ୍ଲାଏ ଏହାର ପ୍ରତିବାଦ କରି?
ବିଜେଡି ରାଜରାସ୍ତାକୁ ଓହ୍ଲାଇବା ପର୍ଯ୍ୟନ୍ତ ଯିବ ନାହିଁ, କାରଣ ଆମ ସରକାର କେବେ ସେ ଚିନ୍ତା କରିନି କି ମୋ ଇଏ କାର୍ଯ୍ୟକର୍ତ୍ତାଟା ମୋର ବୋଲିକି ଆମେ ତାକୁ ଛାଡ଼ିଦେବୁ, କି ଆମେ ଯଦି ଦଣ୍ଡରେ ଦଣ୍ଡିତ ହେବାକୁ ଥବ, ଆମର ସେଥିରେ କିଛି ଭୁଲ ଥିବ, ଆମେ ମଧ୍ୟ ପଛେଇବୁନି। ଆମେ ନିଶ୍ଚିତ ଯାଇ ଆମର ପ୍ରଶାସନ ପାଖରେ ପହଞ୍ଚିବୁ।
ଭଙ୍ଗାରୁଜା ଘଟଣାରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, କିଛି ଦଳୀୟ ଚାପ ପଡ଼ିବ ନା ତାକୁ ଆପଣମାନେ ଗ୍ରହଣ କରିବେ?
ଆମେ ତାକୁ ଗ୍ରହଣ କରିବୁ। ଏଇଥିପାଇଁ ସରକାର ଆମର, ଆମେ ଲୋକଙ୍କ ପାଇଁ, ଆମ କାର୍ଯ୍ୟକର୍ତ୍ତାଙ୍କ ପାଇଁ ମୁହଁ ଖୋଲିଛୁ। ଆମକୁ ଅଣଦେଖା କରାଗଲା ବୋଲି ଆମେ ସେଠି ପ୍ରତିବାଦ କଲୁ। ତା ପାଇଁ ମୋ କାର୍ଯ୍ୟକର୍ତ୍ତା ପାଇଁ ଯଦି ମୋତେ ଜେଲ୍ ଯିବାକୁ ପଡ଼େ, ମୁଁ ପ୍ରସ୍ତୁତ ଅଛି।
କ'ଣ ଅଣଦେଖା କରାଗଲା?
ଆମକୁ କୌଣସି ପ୍ରକାର ସେ ଜାଗାକୁ ଜଣାଗଲାନି, ଆମକୁ ଡକାଗଲାନି। ତେଣୁକରି ଯେତେବେଳେ ଡକାଗଲାନି, ଆମ କାର୍ଯ୍ୟକର୍ତ୍ତାମାନେ ଭାବବିହ୍ୱଳ ହୋଇକି ହାରାସ ହେଇକି ଯାଇକି ସେଠି ଏ ପ୍ରକାର ଅପ୍ରୀତିକର ପରିସ୍ଥିତି କରିଛନ୍ତି। ତା ମାନେ ନୁହେଁ ଯେ ଆମେ ସେ ପ୍ରୋଗ୍ରାମକୁ ଭଣ୍ଡୁର କରିଛୁ। ଆମେ ପ୍ରଶାସନକୁ ଚେତେଇ ଦେଇଛୁ ଯେ ତମେ ଆୱାରନେସ୍ ନ କରିକି ଗୋଟେ ଆପଣ ଦେଖିବେ, ଗୋଟେ ପାଲା ହେଲା ଭଳିଆ ଗୋଟେ ଟେଣ୍ଟ ମରା ହେଇଛି, 100-200 ଚେୟାର ପଡ଼ିଛି, 1000 ଲୋକଙ୍କର ଆରେଞ୍ଜମେଣ୍ଟ, 2.5 ଲକ୍ଷ ଟଙ୍କାର ଇନଭେଷ୍ଟମେଣ୍ଟ ସେ ଜେଇ କରୁଛି। କିନ୍ତୁ ଦେଖିଲା ବେଳକୁ ଷ୍ଟେଜ୍ କ'ଣ, ପ୍ରୋଗ୍ରାମ କ'ଣ, ଆମର ଗୋଟେ ଟେଣ୍ଟଟା ଠିକ୍ ସେ ନାହିଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଫଟୋ ମଧ୍ୟ ବାହାରେ ମରାଯାଇ ନାହିଁ।
ଦଳୀୟ ସିମ୍ବଲ।
ଦଳୀୟ ସିମ୍ବଲ ବି, ଦଳୀୟ ସିମ୍ବଲ ନହେଲେ ନାହିଁ ଆମେ କହୁନୁ, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଜେପି ନଡ୍ଡାଜୀ, ଆମର ଯେଉଁମାନେ ରହିଲେ ସ୍ୱାସ୍ଥ୍ୟମନ୍ତ୍ରୀ, ତାଙ୍କର ଗୋଟେ ପ୍ଲାକାର୍ଡ ରହିବନି? କୋଉଠି ସେ ଜିନିଷ ନାହିଁ। ଏ କି ପ୍ରକାର କାର୍ଯ୍ୟକ୍ରମ ସେ କରିଛନ୍ତି?
ବିଡିଓ ବିଧାୟକ କଥାରେ କାହିଁକି ପରିଚାଳିତ ହେଉଛନ୍ତି?
ବିଡିଓ ବିଧାୟକଙ୍କ କଥାରେ ପରିଚାଳିତ ହେବାର କାରଣ, ବିଡିଓଙ୍କର ମଧ୍ୟ ସେଇ ହ୍ୟାଙ୍ଗଓଭର ଯାଇନାହିଁ। ଯେହେତୁ 24 ବର୍ଷ ହେଲା ତାଙ୍କ ସାଙ୍ଗରେ ସେମାନେ ରହିଯାଇଛନ୍ତି, ତେଣୁ ତାଙ୍କୁ ଟିକେ ସମୟ ଲାଗୁଛି, ଡର ମଧ୍ୟ ମାଡ଼ୁଛି, କାଳେ ବିଧାୟକ ତାଙ୍କ ଉପରେ ଘରେ ପଶିଯିବେ, ଯେତେବେଳେ ଆମ ଏମ୍ପିକି ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି। ତେଣୁ ବିଡିଓଙ୍କର ସେ ଭୟଟା ବି ରହିଥାଇପାରେ।
ଠିକ୍ ଅଛି। ଗଣ୍ଡଗୋଳ କଲେ, ସେମାନେ ଅଭିଯୋଗ କଲେ ଯେ ବିଡ଼ିଓ ଆକୁ ବିଜେଡ଼ି କର୍ମୀମାନଙ୍କ ପ୍ରରୋଚନାରେ ପଡ଼ିକି, ବିଜେଡ଼ି ନେତାମାନଙ୍କ ପ୍ରରୋଚନାରେ ପଡ଼ିକି ଯେଉଁ ଧାରାରେ ଏ କାର୍ଯ୍ୟ ହେବା କଥା ସେଇ ଧାରାରେ ନାହିଁ, ସଚେତନ ନାହିଁ, ପ୍ରଚାର ନାହିଁ, ପ୍ରସାର ନାହିଁ, ଆକୁ ନିମ୍ନମାନର କାର୍ଯ୍ୟ କରୁଥିଲା, ଆମେ ସେଥିପାଇଁ ତାକୁ ବିରୋଧ କରୁଛୁ, ବନ୍ଦ କରୁଛୁ ବୋଲି ସେମାନେ କହିଲେ। ଆପଣ ଆଜି ଏ ଯେଉଁ ପ୍ରେସ୍ ମିଟ୍ କରୁଛନ୍ତି, କ'ଣ ଅଭିଯୋଗ କରିବେ?
ଯଦି ଇଏ ତ ଗୋଟିଏ ଜାଗାରେ ପ୍ରୋଗ୍ରାମ୍ ହେଇନି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ସବୁ ଜାଗାରେ ପ୍ରୋଗ୍ରାମ୍ ହେଇଛି। ଇଭିନ୍ ବି ଜୟପୁର ବି ମଧ୍ୟ ସେଇ ବ୍ଲକରେ ହେଇଛି। ଜୟପୁର ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ବିରିଡ଼ିରେ ବି ବହୁ ସଂଖ୍ୟାରେ ଲୋକ ହେଇଥିଲେ, ତିର୍ତ୍ତୋଲରେ ମଧ୍ୟ ବହୁ ସଂଖ୍ୟାରେ ଲୋକ ହେଇଥିଲେ। ମୋର କହିବା କଥା, ଯଦି ତାଙ୍କର କିଛି ଅବଜେକ୍ସନ୍ ଥିଲା, ଏକରେ ସେମାନେ ବିଜେପି କର୍ମୀମାନେ, ଇଏ କାହାର ଗୋଟେ ସରକାର ଦଳର ପ୍ରୋଗ୍ରାମ, ସାଧାରଣ ଜନତାଙ୍କର ହିତାଧିକାରୀ ମାନେ ହିତ ପାଇଁ କାର୍ଯ୍ୟକ୍ରମ ଚାଲିଛି। କ'ଣ ପାଇଁ ସେମାନେ, ଫାଷ୍ଟ କଥା ହେଉଛି କ'ଣ ପାଇଁ ସେମାନେ ପ୍ରୋଗ୍ରାମକୁ ଭଣ୍ଡୁର କଲେ? ଏବଂ ଇଭିନ୍ ବି ଗୋଟେ ଜେଇକୁ ମାଡ଼ ମାରିବେ, ଗୋଟେ ମହିଳା ଜେଇକୁ ଆପଣମାନଙ୍କର ଭିଜୁଆଲ୍ ଦେଖିଛନ୍ତି, ତଣ୍ଟିଆ ମାରି ଧକ୍କା ମାରିକିରି ବିଦା କରିବେ, ଏମିତି ମାଡ଼ ମାରିବେ, ଏଡିଓକୁ ମାଡ଼ ମାରିବେ, ବିଡ଼ିଓକୁ ଧମକେଇବେ ଏବଂ ମେଡ଼ିକାଲ ଅଫିସରକୁ ଧମକେଇବେ, କ'ଣ ପାଇଁ? ଏଇଟା କାହା ନିର୍ଦ୍ଦେଶରେ ଏସବୁ ଚାଲିଛି? ଜଗତସିଂହପୁର ଜିଲ୍ଲା ଗୋଟେ ଶାନ୍ତି ଶୃଙ୍ଖଳା ଜିଲ୍ଲା। ଏସବୁ କଥା ଯେତେବେଳେ ବିଡ଼ିଓ, ମେଡ଼ିକାଲ ଅଫିସର ଏସ୍ପିଙ୍କୁ ଜଣାଇଲେ, କଲେକ୍ଟର ଜଣାଇଲେ, ନେଇଛନ୍ତି ମାନେ ଏମାନେ ନିଶ୍ଚିତ ରୂପେ, ମୋର ତ ଭାରି ମାନେ ମୋର କୋଶ୍ଚିନ୍ ହେଉଛି, ଏମାନେ ନିଶ୍ଚିତ ରୂପେ କାହା ଚାପର ବଶବର୍ତ୍ତୀ ହେଇକରି ଏମାନେ ସାଇଲେଣ୍ଟ ରହୁଛନ୍ତି। ଏତେ ବଡ଼ କାର୍ଯ୍ୟକ୍ରମ ଯେତେବେଳେ ମୁଖ୍ୟମନ୍ତ୍ରୀ